ଅସହାୟ ଗରିବ ଦିବ୍ୟାଙ୍ଗ ସରକାରୀ ଯୋଜନାରୁ ବଞ୍ଚିତ। ଦିବାଙ୍କ ପାଖକୁ ପହଞ୍ଚି ସୁଖ ଦୁଃଖ ବୁଝିଲେ ବିଏଚ୍ଆରସି ଇଣ୍ଡିଆ ଭାରତୀୟ ମାନବାଧିକାର ଆୟୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁସୁମୀ ପଞ୍ଚାୟତ ଅଣାକଟା ଗ୍ରାମର ଗୌରାଙ୍ଗ ସାହୁଙ୍କ ପୁତ୍ର ଗୋପବନ୍ଧୁ ସାହୁ, ଯିଏକି ଜଣେ ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇକି ମଧ୍ୟ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଗୋପବନ୍ଧୁ। ଏହି ଖବର ପାଇ ବିଏଚ୍ଆରସି ଇଣ୍ଡିଆର ସଦସ୍ୟ ନିର୍ମଳ ସାହୁ ପହଞ୍ଚି ତାଙ୍କ ବିଷୟରେ ସବୁ ବୁଝିଥିଲେ। 50% ଦିବ୍ୟାଙ୍ଗ ଥାଇ ମଧ୍ୟ ସେ ଭିନ୍ନକ୍ଷମ ଭତ୍ତା, ଆବାସ ଯୋଜନାରୁ ବଞ୍ଚିତ। ବିଏଚ୍ଆରସି ଇଣ୍ଡିଆର ରାଜ୍ୟ ଜାତୀୟ କାର୍ଯ୍ୟରତ ସଭାପତି ପ୍ରସନ୍ନ କୁମାର ଗୁରୁ ଏବଂ ଜିଲ୍ଲା ସଭାପତି ସିପୁନ ଦାସ ପ୍ରଶାସନକୁ ଅବଗତ କରାଇଛନ୍ତି ଦିବ୍ୟାଙ୍ଗ ଗୋପବନ୍ଧୁଙ୍କୁ। ଭିନ୍ନକ୍ଷମ ଭତ୍ତା, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ଏବଂ ଟ୍ରାଇସାଇକେଲ ଗୋଟିଏ ଏବଂ ଆବାସ ଯୋଜନାରେ ଘରଟିଏ ଦେଲେ ସେ ଖୁସିରେ ଜୀବନଯାପନ କରନ୍ତେ ବୋଲି ବିଏଚ୍ଆରସି ଇଣ୍ଡିଆ ପ୍ରଶାସନକୁ ଅବଗତ କରାଇଛନ୍ତି।
କ'ଣ ଅସୁବିଧା ହେଇଛି?
ମୋର ଅସୁବିଧା ହେଇଛି ଆଜ୍ଞା, ଦେଖ, ମୁଁ ବିକଳାଙ୍ଗ ବାଲା ହେଲା, ମୋର ହ୍ୟାଣ୍ଡିକ୍ୟାପ୍ ଥାଇକିନି ହିଁ ମୁଁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ମୋ ଅଣାଇତି ହେଇସାରିଲିଣି।
ଆପଣ କାହା ପାଖକୁ ଯାଇଥିଲେ?
ମୁଁ ବିଡ଼ିଓ ପାଖକୁ ଯାଇଥିଲି, କଲେକ୍ଟର ଠିକି ବି ଯାଇଥିଲି, ମୋର ଆଜ୍ଞା କିଛି ହେଇପାରୁନି। ଖାଲି କଲେକ୍ଟର ବିଡ଼ିଓ କହୁଛନ୍ତି ତମର ହେଇସାରିଛି ଆଉ ତମେ ଆସିବା ଦରକାର ନାହିଁ।
କଲେକ୍ଟର ବିଡ଼ିଓ କ'ଣ କହିଲେ? ତାପରେ ବି ଆପଣଙ୍କ ସହାୟତା କିଛି ପାଇନାହାନ୍ତି?
ନା, କିଛି।